ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଗାଁ ଗାଁରେ ଫୁଟବଲ ଖେଳ, କୋଭିଡ ନିୟମକୁ ଫୁ। ଗାଁ ଗାଁରେ ଫୁଟବଲ ଖେଳ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ଗ୍ରାମରେ। ଗୋଟିଏ ପଟରେ ଖେଳ ଚାଲୁଥିବା ବେଳେ ଅନ୍ୟ ପଟରେ ଦର୍ଶକଙ୍କ ଭିଡ଼। ହେଲେ ବର୍ତ୍ତମାନ କରୋନାର ଉତ୍କଟ ପ୍ରଭାବ ରହିଥିବା ବେଳେ କୋଭିଡ ନିୟମକୁ ଫୁ କରି ଶହ ଶହ ଦର୍ଶକ ଭିଡ଼ ଜମାଇ ଖେଳକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକରେ ପ୍ରତିଦିନ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକ ବନ୍ଦ ହେବା ପରେ ପ୍ରଶାସନ ଏକ ପ୍ରକାର କୋହଳ ମନୋବୃତ୍ତି ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ସମୟରେ ଦୋକାନ ବଜାର ବନ୍ଦ ଉପରେ ଏବଂ ଲୋକେ ମାସ୍କ ବ୍ୟବହାର ଉପରେ କିଛି ମାତ୍ରାରେ ନଜର ରଖୁଥିବା ବେଳେ ସାମାଜିକ ଦୂରତ୍ୱ ତଥା କୌଣସି କୋଭିଡ ନିୟମ ଉପରେ ସେତେଟା ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ଏଭଳି କୋହଳ ମନୋବୃତ୍ତିକୁ ଦେଖି ଏବେ ଗାଁ ଗାଁରେ ଲୋକେ ଆଉ କୋଭିଡ ନିୟମକୁ ମାନୁନାହାନ୍ତି। ସୂଚନା ଅନୁଯାୟୀ ରାଇଘର ବ୍ଲକରେ ଗତ କିଛି ଦିନ ହେବ କିଛି ଗାଁକୁ ନେଇ ଫୁଟବଲ ଖେଳ ଆରମ୍ଭ ହୋଇଯାଇଛି। ଗତ 2 ଦିନ ଧରି ସ୍ଥାନୀୟ ମହୁଭଟା ଗ୍ରାମଠାରେ ଏକ ଫୁଟବଲ ଖେଳର ଆୟୋଜନ ହୋଇଥିଲା। ଏହି ଖେଳରେ ଟିମନପୁର, ଗୁଛାଗୁଡ଼ା ଓ ଅନ୍ୟାନ୍ୟ ଗ୍ରାମର ଖେଳାଳି ଭାଗ ନେଇଥିଲେ। ଅପରପକ୍ଷରେ ଏହି ଖେଳ ଦେଖିବାକୁ ଆଖପାଖ ଗ୍ରାମରୁ ଶହ ଶହ ସଂଖ୍ୟାରେ ଦର୍ଶକ ଭିଡ଼ ଜମାଇଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ଲୋକେ ମାସ୍କ ବ୍ୟବହାର କରିନଥିବା ବେଳେ ସାମାଜିକ ଦୂରତ୍ୱ ବି ରକ୍ଷା କରିନଥିବା ଦେଖିବାକୁ ମିଳିଥିଲା। ଏନେଇ ରାଇଘର ଥାନା ଅଧିକାରୀ ଅଭୟ କୁମାର ବେହେରାଙ୍କୁ ପଚାରିବାରୁ ସେ କୋଭିଡ ସମୟରେ ଏଭଳି କୌଣସି ଟୁର୍ଣ୍ଣାମେଣ୍ଟକୁ ଅନୁମତି ଦିଆଯିବାର ନିୟମ ନଥିବା ବେଳେ ଏଭଳି ଫୁଟବଲ ଖେଳକୁ ଅନୁମତି ଦିଆଯାଇନି ବୋଲି ପ୍ରକାଶ କରିଥିଲେ। ଏନେଇ ଆଗକୁ ସୂଚନା ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ କରୋନା ସମୟରେ ବିନା ଅନୁମତିରେ କିଭଳି ବା କିଏ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛନ୍ତି, ତାହାର ତଦନ୍ତ କରିବା ଆବଶ୍ୟକ ରହିଛି। ରାଇଘରରୁ ଅନୁପ୍ରାୟଙ୍କ ସହ ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।